ତପସ୍ୱିନୀ ସୁମିତ ପାରିବାରିକ ବିବାଦ ଭିତରେ ସାମ୍ନାକୁ ଆସିଲା ତପସ୍ୱିନୀଙ୍କ ଆଉ ଏକ କୋହଭରା ଭିଡିଓ। କାନ୍ଦି କାନ୍ଦି କହିଲେ ସୁମିତ, ମୁଁ ତୁମକୁ ବର୍ବାଦ କରିବାକୁ ଚାହେଁନି, ମୁଁ ବଞ୍ଚିଛି, ମୋତେ ନେଇଯାଅ, ମୁଁ ଅର୍ଥ ଚାହୁଁନି, ମୋତେ ମୋ ସ୍ୱାମୀଙ୍କୁ ଫେରାଇ ଦିଅ। ସାନ ଝିଅ ଭାବି କିଛି ଭୁଲ କରିଥିଲେ କ୍ଷମା କରିଦିଅନ୍ତୁ ବୋଲି ତପସ୍ୱିନୀ ଶ୍ୱଶୁରଙ୍କୁ ଅକୁଳ ନିବେଦନ କରିଛନ୍ତି। ମୋତେ କେତେ କଷ୍ଟ ହେଉଛି ସେ କଥା କେବଳ ମୁଁ ଜାଣିଛି, ମୋତେ ଗ୍ରହଣ କରିନିଅନ୍ତୁ, ମୁଁ ସୁମିତକୁ ବହୁତ ଭଲ ପାଉଛି। ଏମିତି କିଛି କାନ୍ଦି କାନ୍ଦି ଭିଡିଓ ଜାରି କରିଛନ୍ତି ତପସ୍ୱିନୀ।
ମୁଁ ବି ଗୋଟେ ସାଧା ସିଧା ଝିଅ ଥିଲି, ଯାହାକୁ ବିଶ୍ୱାସ କରିକି ବାହା ହେଇକି ହାତ ଧରିଥିଲି, ସେ ହିଁ ମୋତେ ବର୍ବାଦ କରିବା ପାଇଁ ଚାହୁଁଛନ୍ତି। କାହାକୁ ମୋ କାନ୍ଦ ଆକ୍ଟିଂ ଲାଗୁଛି, ଆଉ କାହାକୁ ମୋ କାନ୍ଦ ସତ ଲାଗୁଛି, କିନ୍ତୁ ମୁଁ ଜାଣିଛି ଆଜ୍ଞା ମୋତେ କେତିକି କଷ୍ଟ ହେଉଛି, ମୁଁ ଜାଣିଛି ମୋତେ କେତିକି ପେନ୍ ହେଉଛି। ମୁଁ ବି ଗୋଟେ ସାଧା ସିଧା ଝିଅ ଥିଲି ଆଜ୍ଞା। ବିଶ୍ୱାସ କରିବାଟା କ'ଣ ଭୁଲ? ଆଜି ମୋତେ ସମସ୍ତେ ଚାହୁଁଛନ୍ତି ଏଇ ବାରଣ୍ଡା ଖଣ୍ଡରୁ ବି ଉଠେଇବା ପାଇଁ। କେତେ ନା ପ୍ଲାନ୍ କରୁଛନ୍ତି, କିଏ ମାରିବା ଧମକ ଦେଉଛି, କିଏ ହଜାରଟା ଲେଖେ କେସ୍ ପକଉଛି। ଯାହାକୁ ସ୍ୱାମୀ ବୋଲି ଭାବି ହାତ ଧରିଥିଲି, ସେ ବି ଲାଷ୍ଟକୁ ହାତ ଛାଡ଼ିଦେଲେ। ବାସ୍ ଏତିକି କହିବି ସୁମିତକୁ, ସୁମିତ ତମେ ଦେଖିଛ ଯୋଉ ଡିମ୍ପଲକୁ, ଆଜି ବି ସେଇ ଡିମ୍ପଲ ହିଁ ତମ ପାଖେ ଠିଆ ହେବାକୁ ଚାହୁଁଛି। ମୁଁ ବଞ୍ଚିଛି, ମୋତେ ନେଇଯାଅ। କିଏ ଜାଣେ କାଲି ମୋ ମୁଣ୍ଡକୁ ମରିବା ପାଇଁ ଆସେ। ଆଜ୍ଞା ମୋତେ ବହୁତ କଷ୍ଟ ହେଇଛି। ଯେଉଁମାନେ ବି ଭାବୁଛନ୍ତି ମୁଁ ପଇସା ପାଇଁ ଏସବୁ କରୁଛି, ସେସବୁ ଭୁଲ ଆଜ୍ଞା। ମୁଁ ପଇସା ପାଇଁ କରୁନି, ମୁଁ ମୋ ସ୍ୱାମୀକି ଚାହୁଁଛି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ମାସେରୁ ଅଧିକ ଦିନ ହେଲାଣି ଆମେ ଦେଖୁଛେ ତପସ୍ୱିନୀଙ୍କ ଧାରଣା, ପ୍ରଥମେ ଗେଟ୍ ସମ୍ମୁଖରେ, ଏବେ ଘର ବାରଣ୍ଡାରେ, ଏବଂ ଆଜିର ଏହି ଭିଡିଓ ଦେଖିଲା ପରେ ନିହାତି ଭାବରେ ଇଏ ଅନୁମାନ କରାଯାଇପାରେ ଯେ ମାସେ କାଳ ଧାରଣା ଦେଇ ଦେଇ ସୁମିତଙ୍କ ଫେରିବା ବାଟକୁ ଚାହିଁ ଚାହିଁ ସୁମିତଙ୍କ ପାଇବା ଆଶାରେ ତପସ୍ୱିନୀ ଭିତରୁ ଭାଙ୍ଗି ପଡ଼ିଛନ୍ତି।
ନିଶ୍ଚିତ ଦୀପ୍ତି, ସେ କଥା ହିଁ ଆମେ ଦେଖୁଛେ ଯେ ଏତେ ସବୁ ସଂଗ୍ରାମ ପରେ ବି, ଏତେ ପ୍ରକାର ବିଧି ବ୍ୟବସ୍ଥା ପରେ ବି, ଏତେ ଲୋକଙ୍କର ସମର୍ଥନ ପରେ ବି ବର୍ତ୍ତମାନ ଆମେ ଦେଖୁଛେ ଯେ ଅସହାୟ ବୋଧ କରୁଛନ୍ତି ତପସ୍ୱିନୀ। ଅତୀତର କଥାକୁ ମନେ ପକାଇ ସେ ବାହୁନି ବାହୁନି କାନ୍ଦୁଛନ୍ତି, କିପରି ସେ ଆଉ ସୁମିତ ପରସ୍ପରକୁ ଭଲ ପାଇଥିଲେ, ପରସ୍ପରକୁ ଭଲ ପାଇବା ପରେ କିପରି ସେମାନେ ବିବାହ କରିଥିଲେ। ଏଣୁ ବର୍ତ୍ତମାନ ଆଗକୁ ଯେଉଁ ରହିଛି କୋର୍ଟର ଯେଉଁ ଆଦେଶ ରହିଛି, ଆଗକୁ ଆସିବାର ଯେଉଁ ସମ୍ଭାବନା ରହିଛି ଆସନ୍ତାକାଲି, ତ ତାକୁ ମନେ ପକାଇ ମଧ୍ୟ ସେ ଭିତରେ ଭିତରେ ଗୁମୁରି ଗୁମୁରି କାନ୍ଦୁଛନ୍ତି। ବାଷ୍ପରୁଦ୍ଧ କଣ୍ଠରେ ସେ, କୋହଭରା କଣ୍ଠରେ ସେ ତାଙ୍କ ଶ୍ୱଶୁରଙ୍କୁ ନିବେଦନ କରୁଛନ୍ତି ଯେ ତାଙ୍କୁ ଗୋଟେ ତାଙ୍କର ଛୋଟ ଝିଅ ପରି ଭାବନ୍ତୁ, ଆଉ ଯଦି ସେ କିଛି ଭୁଲ କରିଛନ୍ତି ତାଙ୍କୁ ସେ କ୍ଷମା କରିଦିଅନ୍ତୁ, କିନ୍ତୁ ସୁମିତକୁ ତାଙ୍କ ପାଖକୁ ଫେରାଇ ଦିଅନ୍ତୁ। ତ ଏଇ ଯେଉଁ ଗୋଟେ ବାଷ୍ପରୁଦ୍ଧ କଣ୍ଠରେ ତାଙ୍କ ହୃଦୟର ବ୍ୟଥାକୁ, ମନର ଗହନ କଥାକୁ ସେ ପରିପ୍ରକାଶ କରୁଛନ୍ତି, ନିଶ୍ଚିତ ରୂପେ ଇଏ ଯିଏ ବି ଶୁଣିବ ସେ କ୍ଷଣିକ ମଧ୍ୟରେ ସେ ଟିକେ ବିଚଳିତ ହୋଇଯିବ। ନିଶ୍ଚିତ ରୂପେ ସେ ତାଙ୍କୁ ଯାହା ହେଲେ ବି ଦେଖନ୍ତୁ, ଗୋଟେ ପଟେ ଆମେ ଦେଖୁଛେ ଦୀପ୍ତି, ଆଇନଗତ ଲଢ଼େଇ ଚାଲିଛି, କିନ୍ତୁ ଆଇନଗତ ଲଢ଼େଇ ଭିତରେ ଆଉ ଏକ ଲଢ଼େଇ ହେଉଛି, ସେ ହେଉଛି ମାନବିକତାର ଲଢ଼େଇ। ତ ବୋଧହୁଏ ସିଏ ଭାବୁଛନ୍ତି ଯେ ଏଇ ମାଧ୍ୟମରେ ସେ ଯେଉଁ ମାନବିକତା କଥା ଉଠାଇଛନ୍ତି, ତାଙ୍କ ଶ୍ୱଶୁରଙ୍କୁ ଗୁହାରି କରିଛନ୍ତି, ହୁଏତ ତାଙ୍କର ମନ କିଛି ପରିବର୍ତ୍ତନ ହେଇପାରେ, ହୁଏତ ତାଙ୍କ ହୃଦୟ କିଛି ପରିବର୍ତ୍ତନ ହେଇପାରେ। କାରଣ ସେ ଡେ ୱାନ୍ରୁ ସେ ଗୋଟିଏ ଲକ୍ଷ୍ୟ ନେଇକି ସେ ଧାରଣାରେ ବସିଛନ୍ତି କିମ୍ବା ତାଙ୍କର ଶ୍ୱଶୁର ଘର ସମ୍ମୁଖରେ ନ୍ୟାୟ ଭିକ୍ଷା କରି ବସିଛନ୍ତି। ସେ ଗୋଟିଏ କଥା ହେଲା, ତାହା ହେଲା ସିଏ ଚାହୁଁଛନ୍ତି ତାଙ୍କ ସ୍ୱାମୀ ସୁମିତକୁ ଫେରି ପାଇବା ପାଇଁ।
ଚାହୁଁଛନ୍ତି ସୁମିତକୁ ଫେରି ପାଇବାକୁ ଚାହୁଁଛନ୍ତି, ପୂର୍ବ ଭଳି ତାଙ୍କ ଭଲ ପାଇବାକୁ ସେ ଫେରି ପାଇବାକୁ ଚାହୁଁଛନ୍ତି, ସେଇ ଗୋଟିଏ ଆଶା ହିଁ ରହୁଛି। ଏବଂ ୟାରି ଭିତରେ ଆସନ୍ତାକାଲିର ଶୁଣାଣି ଉପରେ ପିଟିସନର ଯେଉଁ ଶୁଣାଣି ରହିଛି ତା ଉପରେ ବି ନଜର ରହୁଛି ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ସୂଚନା ଦେଉଥିଲେ ଆମକୁ ଏ ସମ୍ପର୍କରେ। ଆପଣ।